ମିଶ୍ରଣ ସମାବେଶ। ସୁକିନ୍ଦାର ମାନ୍ୟବର ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ନିର୍ଦ୍ଦେଶ କ୍ରମେ କୋହିକା ଗ୍ରାମ ପଞ୍ଚାୟତର ଗନ୍ଧାପାଳି ଗ୍ରାମରେ ବିଜୁ ଜନତା ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବହୁ ବିଜେପି ଓ କଂଗ୍ରେସ ଦଳର କର୍ମୀ ଆଦି ଆନୁଷ୍ଠାନିକ ଭାବେ ବିଧାୟକଙ୍କ କାର୍ଯ୍ୟଧାରାରେ ଆକୃଷ୍ଟ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଉକ୍ତ ବୈଠକରେ ଏବଂ ମିଶ୍ରଣ ପର୍ବରେ ରାଜ୍ୟ ପରିଷଦ ମୁଖ୍ୟ ତଥା କୋହିକା ପଞ୍ଚାୟତର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ବିବେକାନନ୍ଦ ବୋଷ, ଅନ୍ୟତମ ପର୍ଯ୍ୟବେକ୍ଷକ ତଥା ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ବିଦ୍ୟାଧର ପାତ୍ର, ବ୍ଲକ ବିଜୁ ଜନତା ଉପସଭାପତି ପ୍ରଭାତ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ କୁମାର ପାତ୍ର, ପଞ୍ଚାୟତ ସଭାପତି ପ୍ରଦୀପ ପାତ୍ର, ବିଜେଡି ସଂଗଠକ ମହେଶ୍ୱର ନାୟକ, ଯୁବ ସଭାପତି ତ୍ରିଲୋଚନ ମହାକୁଡ଼, ସରପଞ୍ଚ ଏବଂ ସମିତି ସଭ୍ୟା ଉପସ୍ଥିତ ଥିଲେ। ଜିଲ୍ଲା ପ୍ରତିନିଧି ସାଗର ଦାସଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।